ଦିବ୍ୟ ରୂପାନ୍ତର କାର୍ଯ୍ୟକ୍ରମ ହେଇଛି, ତାକୁ ଆଖି ଭରି ଦେଖୁଛନ୍ତି ଏବଂ ଆନନ୍ଦ ମନ ତାଙ୍କର ମୁଖରେ ସେଇ ପ୍ରସ୍ଫୁଟିତ ଆନନ୍ଦର ଲହରୀ ଆମେ ଅନୁଭବ କରୁଛେ ଯେ ବାସ୍ତବରେ କ୍ଳେଶ ଫଳେ ନହି ପୁନର୍ ନବତାଂ ବିଧତ୍ତେ। କ୍ଳେଶଟା ଫଳ ପାଇଲା ପରେ ଆନନ୍ଦରେ ଯେତେବେଳେ ଫଳ ମିଳିଯାଏ, ଆଉ ସେ କ୍ଳେଶ କ୍ଳେଶ ହେଇକି ରହେ ନାହିଁ। ବାସ୍ତବରେ ସେ କ୍ଳେଶଟା ଆନନ୍ଦରେ ରୂପାନ୍ତରିତ ହୁଏ। ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁ ପ୍ରକଳ୍ପର ଫଳକକୁ ବର୍ତ୍ତମାନ ଉନ୍ମୋଚିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗନ୍ଧାଦିବାସ ହରିଦ୍ରାଦିବାସ ଏକୁ କରାଯାଇ ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ସମଗ୍ର ବିଶ୍ୱ ପାଇଁ ଏହା ଏକ ଐତିହାସିକ ଦିବସ ଭାବରେ ସ୍ମରଣୀୟ ହେଲା। ଆପଣ ଲକ୍ଷ୍ୟ କରୁଛନ୍ତି, ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଅକ୍ଷତ ଦୁର୍ବା ବଦରାକ୍ଷତ ପୁଷ୍ପାଣି ବୌଷଟ, ଇଏ ଦୁର୍ବା ବଦରାକ୍ଷତ ପୁଷ୍ପାଣି ସହିତ ଦକ୍ଷିଣା ପ୍ରଦାନ କରୁଛନ୍ତି। ଆପଣ ଜାଣୁଛନ୍ତି, ଟିକିଏ ପୂର୍ବରୁ ଆମେ କହୁଥିଲେ ବିପଦ ଘନଧ୍ୱାନ୍ତ ସହସ୍ର ଭାନବ ସମୀହିତାର୍ଥା ଅର୍ପଣ କାମଧେନବ ଅସାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ବ୍ରାହ୍ମଣ ପାଦ ରେଣବ। ସେଇ ପ୍ରକ୍ରିୟାରେ ବ୍ରାହ୍ମଣ ଗୋସ୍ୱାମୀଙ୍କି ଦକ୍ଷିଣା ପ୍ରଦାନ ପୂର୍ବକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଫଳକ, ଯେଉଁ ପରିକ୍ରମା, ଯେଉଁ ଆମର ପ୍ରକଳ୍ପର ଫଳକ, ତାକୁ ଉନ୍ମୋଚିତ କରିଛନ୍ତି। ଆମେ ଲକ୍ଷ୍ୟ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରେ ଆନନ୍ଦର ଶିହରଣ ଲକ୍ଷ୍ୟ ହେଉଛି, ସ୍ପଷ୍ଟ ଭାବରେ ବାରି ହେଉଛି। ଏଇ ହେଉଛି ନିଶ୍ଚିତ ଭାବରେ ପ୍ରଶଂସନୀୟ।